ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟାଂଶ। 2018 ସାବରିମାଳା ରାୟ ଚୂଡ଼ାନ୍ତ ନୁହେଁ। ସଂସଦ କ୍ୟାଣ୍ଟିନ୍ରେ ଏବେ ମିଳିବନି ଖାଦ୍ୟର ରିହାତି। ନିରବ ମୋଦୀ ପଳାତକ ଆର୍ଥିକ ଅପରାଧୀ ଘୋଷିତ। ଆରଟିଓରେ ଥଇଥାନ ହେବେ ଏଜେଣ୍ଟ। ମିଶିଲା କାଳିଆ ଓ ପ୍ରଧାନମନ୍ତ୍ରୀ କିଷାନ ଯୋଜନା। 3 ଦିନ ବଢ଼ିବ ଶୀତ, 12ରେ ଘୂର୍ଣ୍ଣିବଳୟ ଏବଂ 1 ଘଣ୍ଟାରେ ଶେଷ ହେଲା ବାରବାଟୀ ଅନଲାଇନ୍ ଟିକେଟ୍। ଏଥର ବିସ୍ତୃତ ସମାଚାର। 2018 ସାବରିମାଳା ରାୟ ଚୂଡ଼ାନ୍ତ ନୁହେଁ। ସାବରିମାଲା ସ୍ଥିତ ପ୍ରଭୁ ଆୟପ୍ପାଙ୍କ ମନ୍ଦିରରେ ପ୍ରତିବାଦ ଚାଲିଥିବା ବେଳେ ଗତ ଗୁରୁବାର ଦିନ ଭାରତର ପ୍ରଧାନ ବିଚାରପତି କହିଛନ୍ତି ଯେ କେରଳର ଏହି ମନ୍ଦିର ମଧ୍ୟକୁ ସବୁ ବୟସ ବର୍ଗର ମହିଳାଙ୍କୁ ପ୍ରବେଶ ଅନୁମତିକୁ ଅନୁମତି ଦେଉଥିବା ଗତ ବର୍ଷର ରାୟ ଚୂଡ଼ାନ୍ତ ନୁହେଁ। ଏହି ମର୍ମରେ କୋର୍ଟ ସାମାଜିକ କର୍ମୀ ବିନ୍ଦୁ ଅମିନି ଦାଏର କରିଥିବା ପିଟିସନର ଆସନ୍ତା ସପ୍ତାହରେ ଶୁଣାଣି କରିବେ। ଭାରତର ପ୍ରଧାନ ବିଚାରପତି ବୋବଡେ କହିଲେ, ଏବେ ବୃହତ୍ତର ଖଣ୍ଡପୀଠ ହୋଇଛି। ଏହି ମାମଲାରେ 2018 ସେପ୍ଟେମ୍ବରର ରାୟ ଚୂଡ଼ାନ୍ତ ନୁହେଁ। ସଂସଦ କ୍ୟାଣ୍ଟିନ୍ରେ ଏବେ ମିଳିବନି ଖାଦ୍ୟର ରିହାତି। ଏଣିକି ସଂସଦ କ୍ୟାଣ୍ଟିନ୍ରେ ଆଉ ଖାଦ୍ୟରେ ରିହାତି ମିଳିବନି। ଏଥର ଖାଦ୍ୟ ଉପରେ ଦିଆଯାଉଥିବା ରିହାତିକୁ ବନ୍ଦ କରି ଦିଆଯିବ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଏହି ପ୍ରସ୍ତାବ ଉପରେ ବିଜନେସ୍ ଆଡଭାଇଜରୀ କମିଟି ଆଲୋଚନା କରିଥିଲେ। ଏହି ପ୍ରସ୍ତାବକୁ ବହୁ ରାଜନୈତିକ ଦଳ ସମର୍ଥନ କରିଥିବା ବେଳେ ଏହାଦ୍ୱାରା ଏଣିକି ସରକାରଙ୍କର ବର୍ଷକୁ 17 କୋଟି ଟଙ୍କା ସଞ୍ଚୟ ହୋଇପାରିବ ବୋଲି କୁହାଯାଉଛି। ସୂଚନା ଅନୁସାରେ, ଜେଏନ୍ୟୁ ଛାତ୍ରମାନେ ଫି ବୃଦ୍ଧି ନେଇ କରିଥିବା ବିକ୍ଷୋଭ ସମୟରେ ସଂସଦରେ ରିହାତିରେ ଖାଦ୍ୟ ମିଳିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ସେମାନେ ଦର୍ଶାଇଥିଲେ। ଗତ ଲୋକସଭାରେ କ୍ୟାଣ୍ଟିନରେ ମିଳୁଥିବା ଖାଦ୍ୟରେ ରିହାତିକୁ କମ୍ କରାଯାଇଥିଲା। ତେବେ ଏହାକୁ ଏବେ ସମ୍ପୂର୍ଣ୍ଣ ଉଠାଇ ଦିଆଯିବ ବୋଲି କୁହାଯାଉଛି। ନିରବ ମୋଦୀ ପଳାତକ ଆର୍ଥିକ ଅପରାଧୀ ଘୋଷିତ। ଗତ ଗୁରୁବାର ଦିନ ଫେରାର ବ୍ୟବସାୟୀ ନିରବ ମୋଦୀକୁ Special Prevention of Money Laundering Act court Fugitive Economic Offence Act ଅଧୀନରେ ପଳାତକ ଆର୍ଥିକ ଅପରାଧୀ ବୋଲି ଘୋଷଣା କରିଛି। ସେ ଏବଂ ଅନ୍ୟ କେତେକ 3000 କୋଟି ଟଙ୍କା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦୁର୍ନୀତି ମାମଲାରେ ଅଭିଯୁକ୍ତ ଅଟନ୍ତି। ପ୍ରଥମେ ମଦ ବ୍ୟବସାୟୀ ବିଜୟ ମାଲ୍ୟାଙ୍କ ପରେ ନିରବ ମୋଦୀ ଦ୍ୱିତୀୟ ପଳାତକ ଆର୍ଥିକ ଅପରାଧୀ ଭାବେ ଘୋଷିତ ହୋଇଛନ୍ତି। ନିରବ ମୋଦୀକୁ ମାର୍ଚ୍ଚ ମାସରେ ଲଣ୍ଡନରେ ଗିରଫ କରାଯାଇଥିଲା ଏବଂ ସେ ସେଠାରେ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ତାଙ୍କୁ ଭାରତ ପ୍ରତ୍ୟର୍ପଣ ପାଇଁ ଆଇନଗତ ପ୍ରକ୍ରିୟା ଚାଲୁ ରହିଛି। ଆରଟିଓରେ ଥଇଥାନ ହେବେ ଏଜେଣ୍ଟ। ଆରଟିଓରୁ ଦଲାଲମାନଙ୍କୁ ହଟାଯିବା ପ୍ରସଙ୍ଗ ହାଇକୋର୍ଟରେ ପହଞ୍ଚିବା ପରେ ଗତ ଗୁରୁବାର ଏନେଇ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ ପାଇଛି। ଏଜେଣ୍ଟମାନେ ଆରଟିଓ ପରିସରରେ ବସିବା ଲାଗି କରିଥିବା ଆବେଦନକୁ ହାଇକୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ଅନ୍ୟପଟେ ଏଜେଣ୍ଟମାନଙ୍କୁ ଯଥାଶୀଘ୍ର ଥଇଥାନ କରିବା ସହ ଆରଟିଓରେ କେତେ ଏଜେଣ୍ଟ କାମ କରୁଛନ୍ତି ସେ ନେଇ ଜଣାଇବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ 6 ସପ୍ତାହ ମଧ୍ୟରେ ଏଜେଣ୍ଟଙ୍କ ସଂଖ୍ୟା ବିଷୟରେ ଅବଗତ କରିବାକୁ ପରିବହନ ସଚିବଙ୍କୁ ନିର୍ଦ୍ଦେଶ ମିଳିଛି ଏବଂ ଏଜେଣ୍ଟମାନଙ୍କୁ ଯଥାସମ୍ଭବ ନିଯୁକ୍ତି ଦେବାକୁ ହାଇକୋର୍ଟ କହିଛନ୍ତି। ଏହି ସମସ୍ତ ପ୍ରକ୍ରିୟାକୁ 2 ମାସ ମଧ୍ୟରେ ସାରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମିଶିଲା କାଳିଆ ଓ ପ୍ରଧାନମନ୍ତ୍ରୀ କିଷାନ ଯୋଜନା। କେନ୍ଦ୍ର ସହ ହାତ ମିଳାଇଲେ ରାଜ୍ୟ ସରକାର। ଏବେ ପ୍ରଧାନମନ୍ତ୍ରୀ କିଷାନ ଓ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ମିଶିଯାଇଛି। ଆସନ୍ତା ଆର୍ଥିକ ବର୍ଷରୁ ଏହା ଲାଗୁ ହେବ। ଏନେଇ ଗତକାଲି କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି ଯେ ଦୁଇ ଯୋଜନା ମିଶିଲେ ବି କାଳିଆ ଯୋଜନା ଚାଲୁ ରହିବ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଏହା ମଧ୍ୟରେ କ୍ୟାବିନେଟ୍ ଅନୁମୋଦନ ଲାଭ କରିଥିବା ଜଣାପଡ଼ିଛି। ଅର୍ଥାତ୍ ଓଡ଼ିଶାର ଚାଷୀମାନେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନା ମିଶି 16,000 ଟଙ୍କା ନୁହେଁ, ବରଂ 10,000 ଟଙ୍କା ପାଇବେ। ପୂର୍ବରୁ କାଳିଆ ଯୋଜନାରେ 10,000 ଟଙ୍କା ଓ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 6000 ଟଙ୍କା, ଏମିତି 16,000 ଟଙ୍କା ଚାଷୀ ପାଉଥିଲେ। ଏବେ କିନ୍ତୁ ନୂଆ ବ୍ୟବସ୍ଥାରେ କେନ୍ଦ୍ର ସରକାରଙ୍କ 6000 ଟଙ୍କା ଓ ରାଜ୍ୟ ସରକାରଙ୍କ 4000 ଟଙ୍କା, ଏମିତି 10,000 ଟଙ୍କା ପାଇବେ। ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତି ପରେ ରାଜ୍ୟ ରାଜକୋଷ ଉପରେ ଚାପ କମିଛି।
ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ସମ୍ପର୍କରେ ସୁଧାର ଆସିଛି ବୋଲି ସ୍ପଷ୍ଟ ହୋଇଯାଇଛି। 3 ଦିନ ବଢ଼ିବ ଶୀତ, 12ରେ ଘୂର୍ଣ୍ଣିବଳୟ। ରାଜ୍ୟର ବିଭିନ୍ନ ସ୍ଥାନରେ ଗତ ବୁଧବାରଠାରୁ ଶୀତ ବଢ଼ିବା ଆରମ୍ଭ କରିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରା 3ରୁ 3.5 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ କମିବ ଓ ଏହାର ପ୍ରଭାବରେ ଅଧିକ ଥଣ୍ଡା ଅନୁଭୂତ ହେବ। ଆସନ୍ତା 12 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସହ ଅଳ୍ପ କିଛି ସ୍ଥାନରେ ହାଲୁକା ବର୍ଷାର ମଧ୍ୟ ସମ୍ଭାବନା ରହିଛି। ବର୍ତ୍ତମାନ ଉତ୍ତରା ପବନ ବହୁଥିବାରୁ ରାଜ୍ୟରେ ଥଣ୍ଡା ବଢୁଛି। ଆସନ୍ତା 7 ତାରିଖ ପରେ ସମୁଦ୍ର ପବନ ରାଜ୍ୟକୁ ବହିବା ସହ ଉତ୍ତରା ପବନର ବେଗ କମିବ। ଫଳରେ ତାପମାତ୍ରା 1.5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ଅଛି। 12 ତାରିଖ ବେଳକୁ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ରାଜ୍ୟର କିଛି ଅଞ୍ଚଳରେ ପାଗ ମେଘୁଆ ରହିବା ସହ କିଛି ସ୍ଥାନରେ ସ୍ୱଳ୍ପ ବୃଷ୍ଟିପାତ ହୋଇପାରେ। ଆଭ୍ୟନ୍ତରୀଣ ଦକ୍ଷିଣ ପଶ୍ଚିମ ଓଡ଼ିଶା, ଦକ୍ଷିଣ ପଶ୍ଚିମ ସୀମାନ୍ତବର୍ତ୍ତୀ ଅଞ୍ଚଳ ଓ ଉତ୍ତର ଓଡ଼ିଶାରେ ଥଣ୍ଡା ଲାଗି ରହିବ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଏବଂ 1 ଘଣ୍ଟାରେ ଶେଷ ହେଲା ବାରବାଟୀ ଅନଲାଇନ୍ ଟିକେଟ୍। ଓଡ଼ିଶାରେ କ୍ରିକେଟର ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଛି। ଆସନ୍ତା 22 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ ଭାରତ ୱେଷ୍ଟଇଣ୍ଡିଜ୍ ବିପକ୍ଷ ତୃତୀୟ ଦିନିକିଆ ମ୍ୟାଚ୍। ଗତକାଲି ମ୍ୟାଚ୍ ପାଇଁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିବା ବେଳେ ମାତ୍ର 1 ଘଣ୍ଟାରେ ସମସ୍ତ ଟିକେଟ୍ ଶେଷ ହୋଇଯାଇଛି। ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ, ଗତକାଲି ଦର୍ଶକଙ୍କ ପାଇଁ ଅନଲାଇନରେ ମୋଟ 8150ଟି ଟିକେଟ୍ ବିକ୍ରି ପାଇଁ ଥିବାବେଳେ ମାତ୍ର ଘଣ୍ଟାଏ ମଧ୍ୟରେ ସମସ୍ତ ଟିକେଟ୍ ଶେଷ ହୋଇଯାଇଛି। ଅନଲାଇନ୍ ଟିକେଟ୍ ବୁକ୍ କରିଥିବା ଦର୍ଶକ ସେମାନଙ୍କ ଭାଉଚର ଦେଖାଇ ଡିସେମ୍ବର 19, 20 ଓ 21 3 ଦିନ ଧରି କେମ୍ବ୍ରିଜ୍ ସ୍କୁଲ ପରିସରରୁ ଟିକେଟ୍ ସଂଗ୍ରହ କରିପାରିବେ। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।